ବିନା ଟଙ୍କାରେ ମିଳୁଛି ଆଇଫୋନ୍। ହଁ ଆଜ୍ଞା, ନମସ୍କାର ବନ୍ଧୁଗଣ। ତେବେ ବର୍ତ୍ତମାନ ସମୟରେ ସମସ୍ତେ ମୋବାଇଲ ପାଇଁ ପାଗଳ। ଛୋଟ ହେଉ କିମ୍ବା ବଡ଼, ତାଙ୍କ ହାତରେ ମୋବାଇଲ ରହିବା ନିହାତି ଜରୁରୀ ହୋଇପଡ଼ିଛି। ଏହାଛଡ଼ା ନିଜର ଛୋଟ ଛୋଟ ଜିନିଷ ଯେ ଜିନିଷ କଣା ହେଉ କିମ୍ବା କୌଣସି ସମ୍ବାଦ ଦେବାର ହେଉ, କିଛି ମିନିଟରେ ହୋଇଯାଉଛି କାମ ଏହି ଫୋନ୍ ମାଧ୍ୟମରେ। ତେବେ ଏଥିପାଇଁ ଲୋକମାନେ ଖୁବ୍ ଆକର୍ଷିତ ମଧ୍ୟ ହେଉଛନ୍ତି ଏହି ଫୋନ୍ ଉପରେ। ଏତେ ବର୍ତ୍ତମାନ ସମୟରେ ମୋବାଇଲ ବିନା କୌଣସି କାମ ମଧ୍ୟ ହୋଇପାରୁନି, ସବୁ କାମ ଅଧୁରା ହୋଇ ରହିଯାଉଛି। ତେଣୁ ମୋବାଇଲ ବର୍ତ୍ତମାନ ଯୁଗ ଏବଂ ସମୟରେ ଅତ୍ୟାବଶ୍ୟକ ଅଟେ। ତେବେ ଏହା ଛଡ଼ା ହାତରେ ଯେତେବେଳେ ଆଇଫୋନ୍ ଆସିଥାଏ, ସେତେବେଳେ ଲୋକଙ୍କ ଖୁସି କହିଲେ ନ ସରେ। ତେବେ ମହଙ୍ଗା ଫୋନ୍ ନେବାକୁ ସମସ୍ତଙ୍କ ପସନ୍ଦ, ସେ ହୁଏତ ଶୋ ଅଫ୍ ପାଇଁ ହେଉ କିମ୍ବା ନିଜର ବ୍ୟବହାର ପାଇଁ। କିନ୍ତୁ ମହଙ୍ଗା ଫୋନ୍ କିଣିବା ପାଇଁ ସମସ୍ତଙ୍କ ପାଖରେ ଆର୍ଥିକ ଅବସ୍ଥା ଠିକ୍ ରହିବା ଆବଶ୍ୟକ ଅଟେ। ତେବେ ଆଇଫୋନ୍ର ଦାମ ବହୁତ ଅଧିକ ଥାଏ, ତେଣୁ ଲୋକମାନେ ତାକୁ କିଣିବା ପାଇଁ ଟିକେ ପଛଘୁଞ୍ଚା ଦିଅନ୍ତି। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱରରେ ଜଣେ ମୋବାଇଲ ଦୋକାନୀ ବିନା ଟଙ୍କାରେ ମୋବାଇଲ ଦେଉଛନ୍ତି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଆଲୋଚନା କରିନେବା। ତେବେ ଆପଣ ନିକଟରେ ଆଇଫୋନ୍ 14 ସିରିଜ୍ ଲଞ୍ଚ ହେଇଛି। ଆଇଫୋନ୍ 14 ସିରିଜରେ ଅଧୀନରେ କମ୍ପାନୀ ଆଇଫୋନ୍ 14, ଆଇଫୋନ୍ 14 ପ୍ଲସ୍, ଆଇଫୋନ୍ 14 ପ୍ରୋ ଏବଂ ଆଇଫୋନ୍ 14 ପ୍ରୋ ମ୍ୟାକ୍ସ ଲଞ୍ଚ କରିଛି। ଏହିସବୁ ଫୋନ୍ର ମୂଲ୍ୟ ଅଧିକ ରହିଥିବା ବେଳେ କିଛି ଲୋକ ଚାହିଁକି ବି ଏହାକୁ କିଣି ପାରୁନାହାନ୍ତି। ତେବେ ବର୍ତ୍ତମାନ ଶୁଣିବାକୁ ମିଳୁଛି କି ବାହାର ଦେଶରୁ ବିଭିନ୍ନ ଡିଭାଇସ୍ ଆଣି ଏହାକୁ ଭାରତରେ ଆସେମ୍ବଲି କରାଯିବ। ଆପେଲ ଏକ ବିବୃତ୍ତିରେ କହିଛି ଯେ iPhone 14 line of ground breaking technology ଏବଂ ସୁରକ୍ଷା ବ୍ୟତୀତ ଲଞ୍ଚ କରାଯାଇଛି। ଭାରତରେ ଆଇଫୋନ୍ 14 ଉତ୍ପାଦନ କରିବାକୁ ନେଇ ଆମେ ଅତ୍ୟଧିକ ଉତ୍ସାହିତ। ତେବେ ଏହାଛଡ଼ା ବର୍ତ୍ତମାନ ଭୁବନେଶ୍ୱର ଜୟଦେବ ବିହାରରେ ଜଣେ ମୋବାଇଲ ଦୋକାନୀ ବିଭିନ୍ନ ପ୍ରକାରର ଫୋନ୍ ବିକ୍ରି ହେଉଛି। ତେବେ ଆଇଫୋନ୍ 14 ମଧ୍ୟ ସେଠାରେ ବିକ୍ରି ହେଉଛି ଏବଂ ବିଭିନ୍ନ ରଙ୍ଗର ମଧ୍ୟ ଆଇଫୋନ୍ ମିଳୁଛି। ତେବେ ବର୍ତ୍ତମାନ ସେ ଏକ ଅଫର୍ ରଖିଛନ୍ତି, ଯାହା ହେଉଛି ଆପଣ ଆଇଫୋନ୍କୁ EMI ଦେଇ କିଣିପାରିବେ। ତେବେ ଆପଣ କେବଳ ନିଜର ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ନେଇ ଆସନ୍ତୁ, ଏଠାରେ ବିନା ଟଙ୍କାରେ ମୋବାଇଲ ନେଇକି ଯାଇପାରିବେ। ତେବେ ଆପଣଙ୍କୁ 24 ମାସ ଭିତରେ ନିଜର EMI ଭରିବାକୁ ଅଛି। ଏହାଛଡ଼ା ଆପଣଙ୍କ ଉପରେ ନିର୍ଭର କରେ, ଆପଣ କ୍ୟାସ୍ ଦେଇ ନେଇପାରିବେ କିମ୍ବା କ୍ରେଡ଼ିଟ୍ କାର୍ଡ଼ ଦେଇ ନେଇପାରିବେ। ଏହାଛଡ଼ା ଆପଣଙ୍କ ମୋବାଇଲରେ ଇନ୍ସୁରାନ୍ସ ମଧ୍ୟ ହୋଇପାରିବ। ତେବେ ଆପଣଙ୍କ ମୋବାଇଲରେ କିଛି ବି ଅସୁବିଧା ହେଲେ ଆପଣ ସଜାଡ଼ି ଦେଇପାରିବୁ। ତେବେ ବନ୍ଧୁଗଣ, ଆପଣ ଆସନ୍ତୁ, ନିଜର ସ୍ୱପ୍ନର ଫୋନ୍ ଆଇଫୋନ୍ 14କୁ କିଣି ନେଇଯାଆନ୍ତୁ। ତେବେ ଆର୍ଥିକ ସ୍ଥିତିକୁ ନଜର ରଖି ଏହିଭଳି ଅଫର୍ ରଖାଯାଇଛି। ତେବେ ଏହା ଉପରେ ଆପଣଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ଭୁଲିବେନି।